ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କିଛି ପୋଦିନା ଲଗେଇବି। ପୋଦିନା ସବୁ କାଟିକି ମୁଁ ଏଭଳିଆ ଭାବରେ ରଖିଦେଇଛି। ତାର ତଳପଟୁ ଏମିତି ପତ୍ର ସବୁ ବାହାର କରିଦେଇଛି। ବାହାର କରିକି ଏଭଳିଆ ଭାବରେ ପୋଦିନା ସବୁ କାଟି ଦେଇଛି। ଆମେ ତ ଜାଣିଛେ, ଆଗକୁ ଖରାଦିନେ ବହୁତ ପୋଦିନା ଦରକାର ହେବ। ଏବେଠୁ ଲଗେଇଦେଲେ ଇଏ ଗ୍ରୋ ହେବା ପାଇଁ ମାସେ ସମୟ ଲାଗିବ। ଆସନ୍ତା ମାସେ ବେଳକୁ ଆମ ବଗିଚାରେ ବହୁତ ପୋଦିନା ପତ୍ର ମିଳିପାରିବ। ମୁଁ ଏଇ ବକେଟ୍ ନେଇଛି। ଆପଣ ଯେତେବେଳେ ବି ପୋଦିନା ଲଗେଇବେ, ଏଇଭଳିଆ ଚଉଡ଼ା ମୁହଁ ବାଲା ଥିବା ବକେଟ୍ ନେବେ, କାହିଁକିନା ଇଏ ଅତି ଶୀଘ୍ର ଗ୍ରୋ ହେବ ଏବଂ ଅତି ଶୀଘ୍ର ଏଇ ବକେଟ୍ ସାରା ଭର୍ତ୍ତି ହେଇଯିବ। ମୁଁ ନେଇଛି ଗାର୍ଡ଼େନ୍ ସଏଲ୍, ତା ସାଙ୍ଗରେ ମୁଁ ନେଇଛି ଛେଳିର ଖତ। ଏ ଛେଳି ଖତ ଗୋବର ଖତ ଅପେକ୍ଷା ବହୁତ ଭଲ। ଗାଈ ଗୋବର ଅପେକ୍ଷା ଛେଳି ଗୋବରଟା ବହୁତ ଭଲ। ମୁଁ ଅଳ୍ପ ଟିକେ ନେଇଛି କୋକୋପିଟ୍। କୋକୋପିଟ୍ ଟିକେ ଦେଲେ ସେ ଜଲ୍ଦି ଟିକେ ତା'ର ରୁଟ୍ ଡେଭଲପ୍ ହେବା ପାଇଁ ହେଲ୍ପ କରିବ। ଆଉ ବେଶୀ କିଛି ଖତ ଦରକାର ନାହିଁ। ଆପଣ ଏମିତି ଗୋବର ଖତ କି ଛେଳି ଖତ ନେବେ କିମ୍ବା ଭର୍ମି କମ୍ପୋଷ୍ଟ ନେବେ, ଯାହାହେଲେ ଗୋଟେ ହେଇଗଲେ ଇଏ ଆଉ କିଛି ବେଶୀ ଦରକାର ନାହିଁ। ଆପଣ ଏଇ ମାଟି ସାଙ୍ଗରେ 50% 50% ଗୋବର ଖତ ମାଟି ନେଇପାରନ୍ତି, କିମ୍ବା ମାଟି ସାଙ୍ଗରେ 30% 40% ଖତ ନେଇକରି ଆପଣ ଏଇଟା ଲଗେଇଦେବେ, କିଛି ଅସୁବିଧା ନାହିଁ। ଯେମିତି ଲଗେଇଲେ ଇଏ ଭଲ ଭାବରେ ପୁଦିନା ଲାଗିଯିବ। ବର୍ତ୍ତମାନ ମୁଁ ତାକୁ ମାଟି ମିକ୍ସ କରିଦେବି। ଭଲ ଭାବରେ ମାଟିକୁ ଟିକେ ମିକ୍ସ କରିଦେବା। ପ୍ରଥମେ ମୁଁ ପାଣି ଦେଇଦେବି। ଭଲ ଭାବରେ ପ୍ରଥମେ ପାଣି ଦେଇଦେବି। ପୋଦିନା ଆମ ଶରୀର ପାଇଁ ବହୁତ ଦରକାର। ପୋଦିନା ସରବତ ଖରାଦିନ ପାଇଁ ଆମେ ପ୍ରତ୍ୟେକ ଦିନ ପୋଦିନା ସରବତ ପିଇବା। ପୋଦିନା ସରବତ ପିଇଲେ ଆପଣଙ୍କୁ କ୍ଳାନ୍ତ ଅନୁଭବ ହେଉଥିଲେ, ଥକାପଣ ଲାଗୁଥିଲେ ଥକାପଣ ଦୂର ହେବ। ଇଏ ବହୁତ ପେଟ ଥଣ୍ଡା ରଖିଥାଏ। ପୋଦିନା ତ ଆମ ସ୍କିନ୍ ପାଇଁ ବି ବହୁତ ଦରକାର। ପୋଦିନାର ଚା କରିକି ମଧ୍ୟ ଆପଣ ପିଇପାରିବେ। ଏଇଭଳିଆ ଭାବରେ ପୋଦିନା ଆମ ଶରୀର ପାଇଁ ବହୁତ ଦରକାର। ଆମେ ଏଇଭଳିଆ ଭାବରେ ସବୁ ହୋଲ୍ କରିଦେବା। ଏଇଭଳିଆ ଭାବରେ ଦୁଇଟା ଗଣ୍ଠି ବା ଯେଉଁଟାକୁ ଆମେ କି ନୋଡ଼ ଏରିଆ କହୁଛେ, ଏ ଦୁଇଟା ଗଣ୍ଠି ମାଟି ଭିତରକୁ ରଖିକି ଆମେ ପୋତିଦେବା। ଏଭଳିଆ ଭାବରେ ଦୁଇଟା ଲେଖେ ଗଣ୍ଠି ମାଟି ଭିତରକୁ ରଖିକି ପୋତିଦେଲେ ଇଏ ଜଲ୍ଦି ସେ ଚେର ବାହାରି ଆସିବ ତା'ର। ଆପଣମାନେ ପୋଦିନା ନିଶ୍ଚୟ ଲଗାନ୍ତୁ ଖରାଦିନ ପାଇଁ। ଯଦି କୌଣସି ସାଙ୍ଗସାଥି କିମ୍ବା ପଡ଼ୋଶୀରେ କାହାର ପୋଦିନା ଅଛି, ତାହେଲେ ଏଇଭଳିଆ 8 10ଟା ଡାଳ ନେଇ ଆସିକି ଲଗେଇଦେଲେ ସେ ପୋଦିନା ବହୁତ ହେଇଯିବ।
ଇଏ ଅତି ଶୀଘ୍ର ଗ୍ରୋ କରେ ଏବଂ ଆପଣଙ୍କ ବଗିଚାରେ ଜଲ୍ଦି ବି ଅଳ୍ପ 4-5ଟା ଡାଳ ବି ଆଣିକି ଆପଣ ଲଗେଇବେ ଯଦି, ତାହେଲେ ସେ ଜଲ୍ଦି ବାହାରି ଆସିବ। ଖରାଦିନ ପାଇଁ ନିଶ୍ଚୟ ଲଗାନ୍ତୁ ପୋଦିନା ଆଣିକି, ଏ ତ ଖରାଦିନ ବହୁତ ଦରକାର। ଇଏ ଆଗକୁ ଏଇ ପତ୍ର ସବୁ ଝଡ଼ିଯିବ, କିନ୍ତୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମ୍ୟାକ୍ସିମମ୍ 15 ଦିନ ଲାଗିବ। 15 ଦିନ ବେଳକୁ ଇଏ ସବୁ ତା'ର ରୁଟ୍ ଡେଭଲପ୍ ହେଇଯିବ ଏବଂ ପତ୍ର ଧୀରେ ଧୀରେ ପୁଣି କଅଁଳି ଆସିବ। ଆପଣ ନିଶ୍ଚୟ ଖରାଦିନ ପାଇଁ ପୋଦିନା ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ, ଖରାଦିନର ପ୍ରତ୍ୟେକ ଦିନ ଲେମ୍ବୁ ପୋଦିନା ସରବତ ପିଅନ୍ତୁ। ପେଟ ଥଣ୍ଡା ରହିବ, ଆମ ସ୍ୱାସ୍ଥ୍ୟ ଭଲ ରହିବ। ମୁଁ ଆଉ ବେଶୀ କ'ଣ କହିବି, ଆପଣ ତ ନିଶ୍ଚୟ ଜାଣିଥିବେ ବହୁତ କିଛି, ପୋଦିନା କେତେ ଆମ ଦେହ ପାଇଁ ଉପକାରୀ। ୟାକୁ ମୁଁ ଆଗକୁ ଛାଇରେ ରଖିଦେବି, ତେଣୁ 2 ସପ୍ତାହ ପାଇଁ ଛାଇରେ ରଖିଦେବି। ତାପରେ ସେ ଭଲ ଭାବରେ ଯେତେବେଳେ ବାହାରି ଆସିବ, ତାପରେ ତାକୁ ମୁଁ ଖରାକୁ ଆଣିବି। ଅଳ୍ପ ଟିକେ ଆଉ ପାଣି ଦେଇଦେବା। ପୋଦିନା ମଧ୍ୟ ଆପଣ ପାଣିରେ ବି ଗ୍ରୋ କରିପାରିବେ। ପୋଦିନା ଲଗାନ୍ତୁ, ଆସନ୍ତା ଖରାଦିନେ ଲେମ୍ବୁ ପୋଦିନା ସରବତର ମଜା ନିଅନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।